हो जाओ, साइलेंट हो जाओ, नहीं तो ये बाबू वायलेंट हो जाएंगे।
କଣ ହେଇଛି? ମୋ ଭାଇ କଣ କରୁଛି?
ବେ ମାର ଗୁଲି ସାଧନ ବେ, ତୁ ଏମିତି କେମିତି ହେଲୁ ବେ? ହଁ, କେମିତି ଏମିତି ହେଲୁ ବା? ସତେ ଯେମିତି ରୂପରାଇଜର ରାଜକୁମାରୀ। ଏ ଲଲିପପକୁ ଚୁଚୁମିଲା ଭଳିଆ ତତେ ଚୁଚୁମିବା ପାଇଁ ଭାରି ଇଚ୍ଛା ହଉଛି।
ହୁସିଆର, ହୁସିଆର, ସଞ୍ଜ କଥା କଣ କହିଦଉଛି।
ଆଚ୍ଛା, ସଞ୍ଜତ ନହେଲେ ଆପଣ କଣ୍ଟା କରିବେ।
ଆଉ ଥରେ ମୁହଁ କରି ଦେଖନ୍ତୁ।
ଓ ଭାଇ, ତୁ ଟିକେ ଚୁପ୍ ରହିଲୁ। କଣ ଦରକାର ଏମିତି ଯୁକ୍ତି ତର୍କ କରିବା? ବଟି ଟଙ୍କା ସମସ୍ତେ ଦଉଛନ୍ତି, ତୁ ସେମିତି ବଟି ଟଙ୍କା ଦେଇଦେବୁ।
ଦେବିନି, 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 କୌଣସି ପରିସ୍ଥିତିରେ ବି ନୁହଁ।
କିନ୍ତୁ ଭାଇ, ଥାନା ଅନୁସାରେ ତୋର ଏମିତି ଯୁକ୍ତି ତର୍କ କରି ଝାମେଲା କରିବାଟା ଜମା ବି ଠିକ ହଉନି ଭାଇ।
ବୁଝା,
ତାମାନେ ପୋଲିସ ବାଲା ପାଖରେ ତମେ ବାକିରେ ବାକିରେ କାମ ଚଳେଇଦବ।
ନାଇଁ ନାଇଁ, ସେ କଥା ନୁହଁ ଯେ।
କଥା ହଉଛି ବଟି ଟଙ୍କା ସେ ଦବ। ଆଉ ବର୍ତ୍ତମାନ ତ ଆଉ ଯଦି ଭାଇକି ତୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ବଟି ଟଙ୍କା ତୁ ଦେଇଦେ, ତୋ ଭାଇକି ମୁଁ ଛାଡ଼ିଦେବି।
ହେଲେ ବିଶ୍ୱାସ କରନ୍ତୁ ଥାନା, ମୋ ପାଖରେ ଗୋଟାଏ ବି ଟଙ୍କା ନାହିଁ।
ନଥାଉ ନଥାଉ, ଟଙ୍କା ସିନା ନାହିଁ, ହେଲେ ଆଉ ଯୋଉ ସବୁ ଜିନିଷ ଅଛି ଟିକେ ଦଉନୁ। ମୁଁ ସତ କହୁଛି ତ, ତୋ ଭାଇକୁ ଛାଡ଼ିଦେବି।
ଜିନିଷ?
ହଁ।
ଆଉ କୋଉ ଜିନିଷ କଥା କହୁଛନ୍ତି ଥାନା ବାବୁ?
ଶଳା ଏରୁଟା ହେଲାଣି, ଜିନିଷ କଣ ଜାଣି ହଉନାହିଁ। ଲୋ ବୋଉଲୋ, ମୋ ବେକ ଲୋ, ବୟସ କେତେ ହେଲା କି?
ଏ ଅମଲି, ଯା ଯା, ରହୁଛି।
ଯା, ଭାଇ ରାଗିଲାଣି, ଯା।
ଥାନା ବାବୁ, କଥା ଟିକେ ଶୁଣନ୍ତୁ।
ଶୁଣ, ଯଦି ଭାଇକି ବଞ୍ଚିବା ପାଇଁ ଏତେ ଇଚ୍ଛା, ତାହେଲେ ମୋ ସହ ମୋ କ୍ୱାର୍ଟରରେ ଗୋଟେ ରାତି କଟେଇ ପାରିବୁ? ଶଳାକୁ ଠାଇ ନା ଦେବି, ଗାଳ ବନେଇଦେବି, ଜାଣିଛୁ ନା? ସେମିତି କାଇଁ ହଉଛୁ ବେ? ଗୋଟେ କଥା ବୁଝା ଲଲିପପ, ତ ଭାଇକି ବୁଝା, ସେ ସାଇଲେଣ୍ଟ ହେଇଯାओ। अगर तेरे भाई ने साइलेंट नहीं हुआ तो मैं वायलेंट हो जाऊंगा। ବୁଝା ସେଟାକୁ।
କିଛି ବୁଝିବା ଦରକାର ନାହିଁ। ଆପଣଙ୍କ ଦାଦାଗିରିକୁ ମୁଁ ଖାତିର କରିନି। ଆଇନର ରକ୍ଷା କରି ଗୁଣ୍ଡାଗିରି କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
କି ଅଭିଯୋଗ ତୁ କରିବୁ? ତୋ କଥା ଶୁଣିବ କିଏ? ଆରେ ଭାଇ, ତୁ କଣ ଜାଣିନୁ ଆଜିକାଲି ଯୁଗରେ ଜୋରଦାର ମୁଲକଦାର? କଣ ଦରକାର ଏତେ ଝାମେଲାରେ ଆମର ପଡିବା କହିଲୁ? ପାଣି ଭିତରେ ଘର କରିକି କଣ କୁମ୍ଭୀର ସାଙ୍ଗରେ ବାଦ କରୁଛୁ ତୁ କରୁଛୁ?
ଏଇ ଲଲିପପ କଥା କହିଲା, ମନକୁ ପାଇଲା। ଆଇଲୁ, ତୋତେ ଟିକେ ଚୁଚୁମି ପକେଇ ଆଇଲୁ ନା? ଥାଉ, ତୋ ଭାଇ ଠିଆ ହେଇଛି, ରାଗିକିରି ମାରିବ କଣ କରିବ, ଥାଉ।
କଣଟା କରିବି ଏ ଦୁଃଖରେ ମୁଁ ଜାଣେ, ସେଇଟା ଆପଣଙ୍କୁ ଭଲ କରି ବୁଝେଇଦେବି।
କଣ ତୁ ବୁଝେଇବୁ? ତୁ କଣ ଦେଶର ନେତା ନା ମନ୍ତ୍ରୀ? ବେଶୀ ଗୋଟେ କହିଯାନ୍ତି, ଚୁପଚାପ ହେଇ ସେଠି ଆଉ କିଛି କହନା। ଥାନା ବାବୁ, ମୋ ଭାଇର ଭୁଲ ହେଇଛି ଥାନା ବାବୁ, ତା କଥାକୁ ଜମା ଆପଣ ମନରେ ଧରନ୍ତୁନି।